ମାଲକାନଗିରି ବନ ବିଭାଗ ଅଧୀନ ମୋଟୁ ରେଞ୍ଜର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ଓଡ଼ିଶା-ଆନ୍ଧ୍ରପ୍ରଦେଶ ସୀମା ନିକଟରୁ ଗତକାଲି 631ଟି ଭାରତୀୟ ଫ୍ଲାପ୍ ସେଲ୍ କଇଁଛ, ଯାହାର ଓଜନ 2 ଟନ୍ ଜବତ କରିଛନ୍ତି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କୋରକୁଲା ଗାଁର ଦୁଇ ଜଣ ବ୍ୟକ୍ତି ଅଶ୍ୱିନୀ କୁମାର ଏବଂ ୱାଇ ଆଦିଆ ବେଆଇନ ଭାବରେ କଇଁଛଗୁଡ଼ିକୁ ଓଡ଼ିଶା ସୀମାକୁ ବାଣିଜ୍ୟ ଏବଂ ଓଡ଼ିଶାରୁ ଯୁଗଳ ଚନ୍ଦ୍ର ଦେ ବୀରକବାସୀ, ଲକ୍ଷ୍ମଣ ମାଡ଼କାମୀ ଘର କୁର୍ତ୍ତି, MV 79 ଥାନା ଏବଂ ଟିଗଲ ପଞ୍ଚାୟତ ଅନ୍ତର୍ଗତ MV 129 ଗ୍ରାମର ଗୋପାଳ ରାୟ, MPV 65 ଗ୍ରାମର ସୁକୁମାର ତରଫଦାର ଏହି ପାଞ୍ଚ ଜଣଙ୍କୁ ବିକ୍ରି କରିବା ପାଇଁ ଆଣୁଥିଲେ। ନିର୍ଭରଯୋଗ୍ୟ ସୂଚନା ପାଇ ମୋଟୁ ରେଞ୍ଜର ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ବନରକ୍ଷୀ ବାସୁଦେବ ବାସ୍କେ ଏବଂ ଜଗା ମାଡ଼ି, ମୋଟୁ ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉ କରି ଅବୈଧ ବନ୍ୟପ୍ରାଣୀ ବାଣିଜ୍ୟର ସମ୍ପୃକ୍ତ ସମସ୍ତ ସାତ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯାନ ସମୟରେ ବନ କର୍ମଚାରୀମାନେ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିରୁ 38ଟି ପ୍ଲାଷ୍ଟିକ୍ ଟ୍ରେ ଓ 40ଟି ବସ୍ତାରୁ 631ଟି ଭାରତୀୟ ଫ୍ଲାପ୍ ସେଲ୍ କଇଁଛ ଜବତ କରିବା ସହ ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ବାଜାଜ ଡିସ୍କଭର ମୋଟରସାଇକେଲ, ଗୋଟିଏ ହୋଣ୍ଡା ଡ୍ରିମ୍ ନିଓ ମୋଟରସାଇକେଲ ଜବତ କରାଯାଇଛି ଏବଂ ଗିରଫ ବ୍ୟକ୍ତିମାନଙ୍କୁ ମୋଟୁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ବନ୍ୟପ୍ରାଣୀ ଅପରାଧ ମାମଲା ପଞ୍ଜୀକୃତ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। Bureau report, New Odisha TV.